ନୂଆଦିଲ୍ଲୀ ଛତିଶଗଡ଼ ଭବନରେ ଶେଷ ହୋଇଛି ଓଡ଼ିଶା ବିଜେପି ନେତାଙ୍କ ବୈଠକ। ବୈଠକରେ ଉପସ୍ଥିତ ଥିଲେ ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜୟପାଲ ସିଂ ତୋମାର ଓ ଲତା ଉସେଣ୍ଡି। ମେଣ୍ଟ ନେଇ ବୈଠକରେ ଚର୍ଚ୍ଚା ହୋଇଥିବା ବେଳେ ସନ୍ଧ୍ୟା ସୁଦ୍ଧା କେନ୍ଦ୍ରୀୟ ନେତୃତ୍ୱଙ୍କୁ ପଠାଯିବ ରିପୋର୍ଟ। ଏହାପରେ ବିଜେପି ବିଜେଡି ମେଣ୍ଟ ନେଇ କିଛି ସ୍ପଷ୍ଟ ଚିତ୍ର ଆସିପାରେ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯୋଉଠି ଦିଲ୍ଲୀରେ ଲଗାତାର ଚର୍ଚ୍ଚା ହେଉଛି ମେଣ୍ଟକୁ ନେଇକି, କିନ୍ତୁ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ, ଇଏ ସ୍ପଷ୍ଟ ସୂଚନା ମିଳିଛି ବର୍ତ୍ତମାନ ସମୟରେ। ଏଥିସହିତ ମନମୋହନ ସାମଲ ମଧ୍ୟ ଏଥିରେ ଥିଲେ ଏବଂ ବିଜୟ ସିଂ ତୋମାରଙ୍କ କଥା କୁହନ୍ତୁ, ଏଥିସହିତ ଲତା ଉସେଣ୍ଡିଙ୍କ କଥା କୁହନ୍ତୁ, ଲଗାତାର ଗତ କିଛି ଦିନ ଧରି ଚର୍ଚ୍ଚା ବୈଠକ ଜାରି ରହିଛି। କିନ୍ତୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ କଥା ଆସୁଛି, ସବୁକିଛି ତାଙ୍କ ଉପରେ ଛଡ଼ାଯାଉଛି। ରାଜ୍ୟ ବିଜେପିର କହିବା କଥା କି ମେଣ୍ଟକୁ ନେଇକି କୌଣସି ପ୍ରକାର ଚର୍ଚ୍ଚା କି ଆଲୋଚନା ହୋଇନାହିଁ। ନିର୍ବାଚନରେ ଆମେ କେମିତି ଲଢ଼ିବୁ, କିଭଳି ପ୍ରଦର୍ଶନ ରହିବ, କ'ଣ କରାଯିବ, ତାକୁ ନେଇ ଆଲୋଚନା ହେଉଛି। ସେପଟେ ମେଣ୍ଟ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବିଧାୟକ ସୁରେଶ ରାଉତରାୟ କହିଛନ୍ତି, କଂଗ୍ରେସ ସହ ଅନେକ ବିଜେଡି ନେତା ଓ ବିଧାୟକ ଯୋଗାଯୋଗରେ ଅଛନ୍ତି। ମେଣ୍ଟ ହେଲେ କଂଗ୍ରେସକୁ ଅଧିକ ଫାଇଦା ହେବ। କଂଗ୍ରେସ 100 ବିଧାନସଭା ଓ 14 ଲୋକସଭାରେ ବିଜୟୀ ହେବ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ।
ଆମର ଯଦି ମେଣ୍ଟ ହୁଏ ତାହେଲେ 96 ପାଇବାର ଥିଲା, ଆମେ ହାରାହାରି 100 ହେଇଯିବ ଏମଏଲଏ। ଆମର 11 ଏମପି ହେବାର ଥିଲା, 14 ହେଇଯିବ। ଯଦି ମେଣ୍ଟ ହେଲା ଖୁବ୍ ବଢିଆ ହବ। ମେଣ୍ଟ ହେଇଗଲେ ବହୁତ ବିଜେଡି ବିଜେପିରୁ କଂଗ୍ରେସକୁ ଆସିବେ। ଚାରିଆଡ଼େ ଏଇନା ଆମ ସାଥିରେ କ୍ୟୁରେ ଅଛନ୍ତି ଏମଏଲଏ ଏମପି। ଏଇନା ଗୋଟାଏ ଏମଏଲଏ ମୋ ପାଖକୁ ଯାଇଥିଲା, ଭାଇ ଟିକେ କହିଦିଅ। ମୁଁ କହିଲି ତମେ ଆସ, ଶରତ ପଟ୍ଟନାୟକ ଅଜୟ କୁମାର ଯାଇଛନ୍ତି କୋରାପୁଟ ମିଟିଂ, ଫେରିଲା ପରେ କଥା ହେବା। କୋଳେଇ ନେବା, ଯଦି ଗୋଟାଏ ଏମଏଲଏ ଆସୁଛି କୋଳେଇ ନେଇଯିବା, କଣ ହେଇଯାଉଛି?